ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଗସ୍ତରେ ଯାଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଭିତ୍ତି ପ୍ରସ୍ତର ସ୍ଥାପନ କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ପାଟଣାଗଡ଼ ବ୍ଲକ ସୁଲିଆମାଳ ଛକଠାରୁ ଗୁଣ୍ଡିଚା ଡିହ ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତାର ପ୍ରଶସ୍ତିକରଣ ଓ ଦୃଢ଼ୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବେଲପଡ଼ା ବ୍ଲକର ସମନ୍ୱିତ ଶିଶୁ ବିଭାଗ ପାଇଁ କୋଠାର ଭିତ୍ତିପ୍ରସ୍ତର ହୋଇଛି। ଏଥିସହ ବେଲପଡ଼ା ପଞ୍ଚାୟତ ସମିତି ମହାବିଦ୍ୟାଳୟ ପାଇଁ 2 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ ବେଲପଡ଼ା ବ୍ଲକ କାର୍ଯ୍ୟାଳୟରେ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ, ଭତ୍ତା ଓ ଅନ୍ତ୍ୟୋଦୟ ଯୋଜନାରେ ଆବାସ ଗୃହର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି।
ସରକାର ତରଫରୁ ଯାହା କିଛି ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ ତାକୁ ସମୟ ସମୟରେ ଯେଉଁଟା ସମ୍ପୂର୍ଣ୍ଣ ହେଉଛି ତାକୁ ଉଦ୍ଘାଟନ କରିବାର ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାକୁ ଉଦ୍ଘାଟନ କରୁଛୁ। ବେଲପଡ଼ା ବ୍ଲକରେ ଅଙ୍ଗନବାଡ଼ି କେନ୍ଦ୍ରର ଶିଳାନ୍ୟାସ ଦିଆଗଲା। ତାପରେ ଆପଣଙ୍କର କଲେଜରେ ଯେଉଁ ବେଲପଡ଼ା କଲେଜରେ ଯେଉଁ 2 କୋଟି ଟଙ୍କା ଅନୁଦାନ ସରକାରଙ୍କ ତରଫରୁ ଆମେ ଦେଇଛୁ, ତାହାକୁ ନେଇକରି ଗୋଟେ ତାର ବ୍ଲୁ ପ୍ରିଣ୍ଟ ତିଆରି କରିକରି ସବ୍ କଲେକ୍ଟରଙ୍କ ମାଧ୍ୟମରେ ସେଟା ସବମିଟ୍ କଲେ ସେ କାର୍ଯ୍ୟ ପଇସା ଆସିଯାଇଛି, ସେ କାର୍ଯ୍ୟକୁ ଆଗକୁ ନେବେ।